ଆଠମଲ୍ଲିକ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ମାଡ଼ରେ ଛାତ୍ରଛାତ୍ରୀ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା କନ୍ଦପଡ଼ା ପଞ୍ଚାୟତ ଗୋପୀନାଥପୁର ଘଟଣା। ଗୋପୀନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 31 ଜୁଲାଇ ଗୁରୁବାର ଦିନ ଶିକ୍ଷକଙ୍କ ମାଡ଼ରେ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ଅଭିଯୋଗ। ଅଭିଭାବକମାନେ ପରଦିନ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହ ବିଇଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ପାଠ ପଢ଼ାଉଥିବା ଶିକ୍ଷକ ବୀରେନ୍ଦ୍ର ବେହେରା ଗୁରୁବାର ଦୁଇ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିଲେ। ଫଳରେ ଶୁକ୍ରବାର ସକାଳୁ ଉଭୟ ଗୁରୁତର ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ରଖନ୍ତୁ, ଛାତ୍ରଛାତ୍ରୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହେବା। ମାଡ଼ ଭୟରେ ଛାତ୍ରଛାତ୍ରୀଙ୍କୁ ଜ୍ୱର ହୋଇଥିବା କଥା କହିଛନ୍ତି ବାପା ମା। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଭିଭାବକମାନେ ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରି ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପରେ ଆଠମଲ୍ଲିକ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଶିକ୍ଷକ ଶ୍ରୀ ଦେହୁରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଆଠମଲ୍ଲିକ ବ୍ଲକ ଶିକ୍ଷାଧିକାରୀ ଶିବାନନ୍ଦ ଧଡ଼ା ମତ ପ୍ରକାଶ କରିଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ସହ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ତୁଫାନ ଚନ୍ଦ୍ର ସାହୁ।
କେଉଁ ସ୍କୁଲରେ ପଢ଼ୁଛ?
ତୃତୀୟ ଶ୍ରେଣୀରେ।
କେଉଁ ଗାଁ?
ଗୋପୀନାଥପୁର।
କ'ଣ ହେଇଥିଲା କିରେ ପୁଅ?
ସାର୍ କାଲି ବାଡ଼େଇଥିଲେ।
କେଉଁ କିଏ ବାଡ଼େଇଥିଲେ?
ବୀରେନ୍ଦ୍ର ସାର୍।
ହୁଁ?
ବୀରେନ୍ଦ୍ର ସାର୍ କାଲି ଏଇ ଜଣ ବାଡ଼େଇଥିଲେ।
କେଉଁଠି ଦେଖିଲ?